ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ଯାଜପୁର ଜିଲ୍ଲା ପକ୍ଷରୁ ଦଶରଥପୁର ବ୍ଲକ ଚାମ୍ପେଇପାଳ ପଞ୍ଚାୟତଠାରେ ଏକ ଦାତବ୍ୟ ହୋମିଓପାଥିକ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ଏହି ଚିକିତ୍ସା ଶିବିରକୁ ଆନୁଷ୍ଠାନିକ ଭାବରେ ଚାମ୍ପେଇପାଳର ସରପଞ୍ଚ ହିମାଂଶୁ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସା ଶିବିରରେ ବରିଷ୍ଠ ଚିକିତ୍ସକ ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ, ଡାକ୍ତର ଶୁଭ୍ରା ରାଉତରାୟ, ଡାକ୍ତର ଦେବେନ୍ଦ୍ର କୁମାର ରାଉତ ଶତାଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ହୋମିଓପାଥିକ ଔଷଧ ମଧ୍ୟ ପ୍ରଦାନ କରିଥିଲେ। ଶିବିର ପରିଚାଳନାରେ ମନୋଜ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନା, ଚନ୍ଦ୍ରକାନ୍ତ ଦାସ, ଦିଲ୍ଲୀପ କୁମାର ମଲ୍ଲିକ, ତରୁଣକାନ୍ତ ସାହୁଙ୍କ ସହ ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ର, ରଜତ କୁମାର ମିଶ୍ର, ବିଷ୍ଣୁପ୍ରିୟା ତରାଇ ଏବଂ ରାଜ୍ୟର ସଂଯୋଜକ ପ୍ରଦୀପ କୁମାର ବେହେରା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହିମାଂଶୁ ନାୟକ, ଚମ୍ପେଇପାଳ ପଞ୍ଚାୟତର ସରପଞ୍ଚ। ଆଜି ଆମ ପଞ୍ଚାୟତରେ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ଟ୍ରଷ୍ଟ ତରଫରୁ ଆୟୋଜିତ ହେଇଛି ଏକ ହୋମିଓପାଥିକ ଚିକିତ୍ସା ଶିବିର, ଯେଉଁଥିରେ କି 3 ଜଣ ଡକ୍ଟର ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହଯୋଗୀ ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ରୋଗୀ ମଧ୍ୟ ଆସି ଆମ ପାଖରେ ପହଞ୍ଚିଛନ୍ତି। ସେମାନେ ବିନା ମୂଲ୍ୟରେ ତାଙ୍କର ଚିକିତ୍ସା କରିବେ ହୋମିଓପାଥିକ। ହୋମିଓପାଥିକ କିଭଳି ଭାବେ ଆଗକୁ ବଢ଼ିବ, ହୋମିଓପାଥିକ ଚିକିତ୍ସାରେ ବହୁତ ଭଲ ରୋଗ, ବହୁତ ପୁରୁଣା ରୋଗ ମଧ୍ୟ ଭଲ ହୁଏ, ତାହା ଆଜି ଡକ୍ଟରମାନେ ମୋ ସହିତ ଆଲୋଚନା କରିବା ପରେ ମୁଁ ଜାଣିଲି। ଏବଂ ଯେଉଁମାନେ ଆମର ରୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଉପକୃତ ହେବେ, ମୋର ବିଶ୍ୱାସ। ଭଲ ଟ୍ରିଟମେଣ୍ଟ କରିବେ ଡକ୍ଟରମାନେ ଯେଉଁମାନେ ଅଛନ୍ତି ଏବଂ ଭଲ ମେଡ଼ିସିନ ମଧ୍ୟ ଦେବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ସହଯୋଗ କରିଥିବାରୁ।
ମୁଁ ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ, ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ମୁଁ ପ୍ରତିଷ୍ଠାତା। ଆମେ ବର୍ତ୍ତମାନ କିଛି ମାସ ହେଲାଣି ନିୟମିତ ଭାବରେ ବିଭିନ୍ନ ପଞ୍ଚାୟତରେ ଆମେ ହୋମିଓପାଥିକର ଦାତବ୍ୟ ଚିକିତ୍ସା ଶିବିର କରୁଛୁ। ସେଠି ରୋଗୀମାନଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହିତ ସେମାନଙ୍କୁ ଆମେ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ଉପଦେଶ ଦେଉଛୁ ଏବଂ ମାଗଣାରେ ସେମାନଙ୍କର ଯାହା ଆବଶ୍ୟକ ଆମେ ହୋମିଓପାଥିକ ଔଷଧ ଦେଉଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ସେବା ପାଆନ୍ତୁ। ବିଭିନ୍ନ ଜାଗାରେ ସରକାରଙ୍କ ତରଫରୁ ବିଭିନ୍ନ ଆମର କାର୍ଯ୍ୟକ୍ରମ ହେଉଛି, ତଥାପି ଆମେ ଚାହୁଁଛୁ ଗାଁ ଗହଳି ଭିତରେ ଯେଉଁଠି ଅସୁବିଧା ଅଛି, ସ୍ୱାସ୍ଥ୍ୟ ସେବା ଲୋକମାନେ ପାଉନାହାନ୍ତି, ସେଠି ପାଇବେ। ଏବଂ ଏଥିସହିତ ହୋମିଓପାଥିକ ଚିକିତ୍ସା ବିଜ୍ଞାନର ପ୍ରସାର ପ୍ରସାର କରିବା ବି ଆମ ଲକ୍ଷ୍ୟ। ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ଆମର ଯେଉଁ ଡାକ୍ତରମାନେ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି ଏବଂ କିଛି ସହଯୋଗୀ ବନ୍ଧୁ ଅଛନ୍ତି, ସେମାନେ ନିୟମିତ ଭାବରେ ଆମକୁ ସାହାଯ୍ୟ କରୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ଚମ୍ପେଇପାଳ, ଦଶରଥପୁର ବ୍ଲକର ଚମ୍ପେଇପାଳ ଗ୍ରାମ ପଞ୍ଚାୟତରେ। ଆମ ସାଙ୍ଗରେ ବହୁତ ସହଯୋଗ କରୁଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ହିମାଂଶୁ ନାୟକ ଏବଂ ତାଙ୍କର ଅନ୍ୟ ସହଯୋଗୀମାନେ ମନୋଜ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନା, ଚନ୍ଦ୍ରକାନ୍ତ ଦାସ, ଦିଲୀପ କୁମାର ମଲ୍ଲିକ, ତରୁଣକାନ୍ତ ସାହୁ ପ୍ରମୁଖ।
ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆମ ସାଙ୍ଗରେ ଡାକ୍ତର ଭାବରେ ଆଜି ଅଛନ୍ତି, ମୁଁ ନିଜେ ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ, ଡକ୍ଟର Shubhra Routray, chairperson Jagruti foundation, doctor Devendra Kumar Raut, senior physician, homeopathic physician, Jajpur.
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉପରୋକ୍ତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ପ୍ରତିକାରମୂଳକ ପଦକ୍ଷେପ ନେବା ସହ ଜନସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମ ସାଙ୍ଗରେ ଅଛନ୍ତି ସମ୍ପାଦକ ସୁଭାଷ ଚନ୍ଦ୍ର ମହାପାତ୍ର, ବରିଷ୍ଠ ସଦସ୍ୟ ରଜତ କୁମାର ମିଶ୍ର, ସଦସ୍ୟ ବିଷ୍ଣୁପ୍ରିୟା ତରାଇ, ରାଜ୍ୟ ସଂଯୋଜକ ପ୍ରଦୀପ କୁମାର ବେହେରା ପ୍ରମୁଖ ଆମକୁ ସହଯୋଗ କରୁଛନ୍ତି।
ଅନ୍ୟପକ୍ଷରେ ଶନିବାର ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତାତି କମିବା ସହ କେତେକ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ସୂଚନା ମୁତାବକ କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି।
ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଆମ ସ୍ୱାସ୍ଥ୍ୟ ସେବା ଯେଉଁ ଆମେ କରୁଛୁ ତାର ସଦୁପଯୋଗ କରନ୍ତୁ। ଆପଣମାନେ ସ୍ୱାସ୍ଥ୍ୟ ବିଷୟରେ କିଛି ଆମଠାରୁ ଜାଣନ୍ତୁ, ସ୍ୱାସ୍ଥ୍ୟ ସେବା ପାଆନ୍ତୁ ଏବଂ କିଛି ଅସୁବିଧା ହେଲେ ବି ଆମର ଯେଉଁ ଫୋନ୍ ନମ୍ବର ଅଛି, ଆପଣଙ୍କ ପ୍ରେସକ୍ରିପସନ୍ରେ ଅଛି, ଆମର ଯେଉଁ ବୋର୍ଡ଼ ଲାଗିଛି, ଯେଉଁ ବ୍ୟାନର ଲାଗିଛି, ତା ଦେହରେ ବି ନମ୍ବର ଅଛି, ଆପଣ ଆମକୁ ଯୋଗାଯୋଗ କରିପାରିବେ। କିଛି ଅସୁବିଧା ସୁବିଧା ହେଲେ ଆମେ ଆପଣମାନଙ୍କୁ ସହଯୋଗ କରିବୁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଉତରାୟ, ଷ୍ଟେଟ୍ ରାଜ୍ୟ ଅଧ୍ୟକ୍ଷା, ଜାଗୃତି ଫାଉଣ୍ଡେସନ ଇଣ୍ଡିଆ। ଆମର ଏଇ ଯେଉଁ ଦାତବ୍ୟ ଚିକିତ୍ସା, ହୋମିଓପାଥି ଚିକିତ୍ସାଟା ଆଗରୁ ବି ହେଉଥିଲା, କରୋନା ପାଇଁ ବନ୍ଦ ଥିଲା। ଏବେ ପୁଣି ଏଇଟା ଆମେ ନିୟମିତ ଭାବରେ ବିଭିନ୍ନ ପଞ୍ଚାୟତ ଏରିଆରେ କରିବାକୁ ଯାଉଛୁ, ଏଇଥିପାଇଁ ଯେ ହୋମିଓପାଥି ବିଷୟରେ ଲୋକ ସଚେତନ ହୁଅନ୍ତୁ। ହୋମିଓପାଥିରେ ଆଉ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଆଉ ସବୁଆଡ଼ୁ ଫେଲ୍ ହେଲା ପରେ ବି ହୋମିଓପାଥିରେ ଆମେ ରେଜଲ୍ଟ ଦେଉଛୁ ଆମର ଅଭିଜ୍ଞତା ଅନୁସାରେ। ତେଣୁ ସବୁବେଳେ ଅଭିଜ୍ଞ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହୁଅନ୍ତୁ। ହୋମିଓପାଥିର ଯେଉଁ ଉପକାରଟା ଅଛି, ତାକୁ ଆପଣମାନେ ସମସ୍ତେ ଲାଭ କରନ୍ତୁ। ଆକ୍ଚୁଆଲି ମୁଁ ବେଶୀ ଡିଲ୍ କରେ ଆମର ପିଲାପିଲି ନ ହେବା କେସ୍ ବା ନର୍ମାଲ ଡେଲିଭରି। ଏବେ ଡେଲିଭରି ବହୁତ ସିଜରିଆନ୍ କେସ୍ ହେଉଛି, ଯେଉଁଟାକି ହୋମିଓପାଥି ଜଣେ ରେଗୁଲାରଲି ଖାଇଲେ ତାର ନର୍ମାଲ ଡେଲିଭରି ହେବ। ଆଉ ଯେଉଁ ପିଲାପିଲି ନ ହେବା କେସ୍ରେ ସବୁଆଡ଼ୁ ଫେଲୁଅର୍ ହେଲା ପରେ ବି ହୋମିଓପାଥି ସାଇନ୍ସ ତାକୁ ରେଜଲ୍ଟ ଦେଉଛି। ତେଣୁ ହୋମିଓପାଥିକୁ ଭଲ ପାଆନ୍ତୁ, ତାକୁ ଆପଣାନ୍ତୁ, ଆପଣ ଉପକୃତ ହୁଅନ୍ତୁ। ଆମେମାନେ ଆପଣଙ୍କ ସାଥିରେ ସବୁବେଳେ ଅଛୁ ଆଉ ରହିବୁ। ଧନ୍ୟବାଦ।
ସୁଭାଷ ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ, ଜାଗୃତି ଫାଉଣ୍ଡେସନ ଇଣ୍ଡିଆ। ଆଜି ଦଶରଥପୁର ବ୍ଲକର ଚମ୍ପେଇପାଳ ଗ୍ରାମ ପଞ୍ଚାୟତରେ ଏକ ହୋମିଓପାଥି ଚିକିତ୍ସା ଶିବିର ହେଇଥିଲା। ଏଇ ଯେଉଁ ଶିବିରରେ ଏଇ ପଞ୍ଚାୟତର ସରପଞ୍ଚ ହିମାଂଶୁ କୁମାର ନାୟକ, ସିଏ ଆମକୁ ସାହାଯ୍ୟ ସହଯୋଗ ପ୍ରଦାନ କରିଥିବାରୁ ତାଙ୍କୁ ମୁଁ ଜାଗୃତି ଫାଉଣ୍ଡେସନ ଇଣ୍ଡିଆର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ଜଣାଉଛି। ତା ସହିତ ତାଙ୍କର ଅନ୍ୟାନ୍ୟ ସହକର୍ମୀ ଯେଉଁମାନେ କି ସାହାଯ୍ୟ କରିଥିଲେ, ସେମାନେ ହେଉଛନ୍ତି ମନୋଜ କୁମାର ମଲ୍ଲିକ, କୃଷ୍ଣଚନ୍ଦ୍ର ଜେନା, ଚନ୍ଦ୍ରକାନ୍ତ ଦାସ, ଦିଲୀପ କୁମାର ମଲ୍ଲିକ, ରମାକାନ୍ତ ସାହୁ। ଏମାନଙ୍କୁ ମଧ୍ୟ ମୁଁ ଜାଗୃତି ଫାଉଣ୍ଡେସନ ଇଣ୍ଡିଆ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ କ୍ୟାମ୍ପକୁ ଯେଉଁମାନେ ପରିଚାଳନା କରିଥିଲେ, ମୁଖ୍ୟତଃ ଡାକ୍ତର ରବୀନ୍ଦ୍ର କୁମାର ରାଉତରାୟ, ଡାକ୍ତର ଶୁଭ୍ରା ରାଉତରାୟ, ଡାକ୍ତର ଦେବେନ୍ଦ୍ର କୁମାର ରାଉତ ଏବଂ ଏ ଅନୁଷ୍ଠାନର ସଦସ୍ୟ, ବରିଷ୍ଠ ସଦସ୍ୟ ରଜତ କୁମାର ମିଶ୍ର ଏବଂ ବିଷ୍ଣୁପ୍ରିୟା ତରାଇ, ପ୍ରଦୀପ କୁମାର ବେହେରା, ଏମାନେ ଏଇ ଯେଉଁ ପରିଚାଳନା କରିବାରେ ସହଯୋଗ କରିଥିବାରୁ ଏଇ ଯେଉଁ ଶିବିରଟିକୁ, ତାଙ୍କୁ ମଧ୍ୟ ମୁଁ ସର୍ବୋପରି ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ସଭା ଶେଷରେ ଏ କାର୍ଯ୍ୟକ୍ରମକୁ ପରିଚାଳନାରେ ସାହାଯ୍ୟ କରିଥିବେ, ଯେଉଁମାନେ ଦୂରରେ ଥିଲେ ମଧ୍ୟ, ଶ୍ରୀଯୁକ୍ତ ସୁଶୀଲ କୁମାର ମିଶ୍ର, ଭାରତୀ ହୋମିଓ ହଲ୍, କଟକ, ସେ ଆମର ଏଇ କାର୍ଯ୍ୟକ୍ରମ ପାଇଁ ସିସି ଏବଂ ଗୁଗୁଲ୍ସ ଯୋଗାଇ ଦେଇଛନ୍ତି। ତାଙ୍କୁ ପରିଶେଷରେ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏତିକି କହି ଆଜିର ଏଇ ଧନ୍ୟବାଦ କୃତଜ୍ଞତା ପର୍ବ ସାଙ୍ଗ କରୁଛି।